Hello, good afternoon everyone. ଆଜି ଆମେ ଡିସ୍କସନ୍ କରିବା 10th ଷ୍ଟୁଡେଣ୍ଟମାନଙ୍କ very very important science selection. ପିଲାମାନେ, ଲାଇଫ୍ ସାଇନ୍ସ ଡିସ୍କସନ୍ କରିବା ଆମେ। ଦେଖ, ଫାଷ୍ଟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୋଷଣ କ'ଣ? ପୋଷଣର ପ୍ରକାର ଭେଦ। ସେକେଣ୍ଡ, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାର ଭେଦ ଓ ଉଦାହରଣ ସହ ବୁଝାଅ। ପିଲାମାନେ, very important long long question. Next, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ଫୋର୍ ହେଉଛି ପାକସ୍ଥଳୀର ଗଠନ କାର୍ଯ୍ୟ। ଫାଇଭ୍, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ? ସିକ୍ସ, ବାୟୁ ଅପଜୀବୀ ଶୋଷଣ ଓ ବାୟୁ ଉପଜୀବୀ ଶୋଷଣ ପାର୍ଥକ୍ୟ ଦର୍ଶାଅ। ସେଭେନ୍, ରେଚନ କ'ଣ? ବୃକ୍କରେ ଅବସ୍ଥିତି ଓ ଗଠନ ଲେଖ। ଏଇଟ୍, ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ। ନାଇନ୍, ଫାଇଟୋହରମୋନ୍ କ'ଣ? ସେଗୁଡ଼ିକ ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। 10, ବାହ୍ୟ ଉଦ୍ଦୀପନା କ'ଣ? ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜନ୍ୟାବର୍ତ୍ତନ ବର୍ଣ୍ଣନା କର। ପିଲାମାନେ, ଏଇ 9 number, 10 number question very very important question. Next, ସ୍ନାୟୁ କୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ତାପରେ ଏମିବାର ବହୁ ବିଭାଜନ ବର୍ଣ୍ଣନା କର। Very very important question. Next, ସମବିଭାଜନ ଓ ଅର୍ଦ୍ଧ ବିଭାଜନ ତୁଳନା କର। ନେକ୍ସଟ, ପରିସଂସ୍ଥାର ଗାଠନିକ ଉପାଦାନ ଏକ ବିବରଣୀ ଦିଅ। Very very important question. ତେଣୁ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ 12ଟା। ତେଣୁ ମୁଁ ଯେଉଁ ଗୁଡ଼ିକ କହିଲି ଭେରି ଭେରି ଇମ୍ପୋର୍ଟାଣ୍ଟ। 2 number, 1 number, 3 number, 5 number, 7, 9, 10, 10 number question. Second ହେଉଛି 12। ଇଏ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ପରୀକ୍ଷାରେ ଆସିବାର ଚାନ୍ସ ଅଧିକା ରହିଛି। ତେଣୁ ଆଉ ସମୟ ଡେରି ନ କରିକି ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଶ୍ରୀରାମ, ଗଡ଼୍ ବ୍ଲେସ୍ you. ତାପରେ ମୁଁ ଛାଡ଼ିବି 2 ମାର୍କିଆ କ୍ୱେଶ୍ଚିନ୍, 3 ମାର୍କିଆ କ୍ୱେଶ୍ଚିନ୍। ଜୟ ଶ୍ରୀରାମ।